ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଆଜି ବି ଲୋକପ୍ରିୟ ହୋଇ ରହିଛି ରସି ଟଣା ଖେଳ। ଏହାକୁ ନେଇ ଯୁବବର୍ଗଙ୍କ ଭିତରେ ରହିଛି ଅଫୁରନ୍ତ ଉତ୍ସାହ। ବିଭିନ୍ନ ସ୍ଥାନରେ ମଧ୍ୟ ପାର୍ବଣ ସମୟରେ ଅନୁଷ୍ଠିତ ହୋଇ ଆସୁଛି ରସିଟଣା ପ୍ରତିଯୋଗିତା। ବରଗଡ଼ ଜିଲ୍ଲା ବିଜେପୁର ଅନ୍ତର୍ଗତ ତାଳପଦର ଗ୍ରାମରେ ଏହି ପାରମ୍ପରିକ ଲୋକକ୍ରୀଡ଼ା ରସି ଟଣା ଖେଳକୁ ବଜାୟ ରଖିବାକୁ ଗ୍ରାମର ଯୁବକମାନେ ଅନବରତ ପ୍ରୟାସ ଜାରି ରଖିଛନ୍ତି। ଖାଲି ବଞ୍ଚେଇ ରଖିବା କଥା ନୁହେଁ, ଆଖପାଖ ଅଞ୍ଚଳ ଯଥା ସୋହେଲା, ଚୁଙ୍ଗିଦାଦର, ପାଇକମାଲ, ଲୁହୁରାଚଟି, ଝାରବନ୍ଦ, ପଡ଼ା ତଥା ଅନେକ ଜାଗାରେ ଅନୁଷ୍ଠିତ ପ୍ରତିଯୋଗିତାରେ ଚାମ୍ପିୟନ ମଧ୍ୟ ହୋଇ ଆସୁଛନ୍ତି। ଆସନ୍ତା 12 ତାରିଖ ଦୁର୍ଗାପୂଜା ଉପଲକ୍ଷେ ସୋହେଲାଠାରେ ହେବାକୁ ଥିବା ରସିଟଣା ପ୍ରତିଯୋଗିତା ପାଇଁ ଦୀର୍ଘ ଏକ ମାସ ହେବ ତାଙ୍କର କଠିନ ପରିଶ୍ରମ ଜାରି ରଖିଛନ୍ତି ଯୁବକମାନେ। ଟିମ୍ର କୋଚ୍ ରମେଶ ଚନ୍ଦ୍ର ଭୋଇ ଓ ସୁଦର୍ଶନ ବଞ୍ଚନଙ୍କ ତତ୍ତ୍ୱାବଧାନରେ ଶୃଙ୍ଖଳାର ସହ ଖେଳାଳି ଚୟନ ଓ ଅଭ୍ୟାସକୁ ଜାରି ରଖିଛନ୍ତି ଏହି ଯୁବକମାନେ। ଗ୍ରାମବାସୀମାନେ ମଧ୍ୟ ଅଭ୍ୟାସ ସମୟରେ ଆସି ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି। ସମସ୍ତ ଖେଳାଳିଙ୍କ ପାଇଁ ତଥା ଦର୍ଶକମାନଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଉଛି ଓ ଗ୍ରାମବାସୀମାନେ ଯଥା ସମ୍ଭବ ସହାୟତା ଯୋଗାଇ ଦେଉଛନ୍ତି ଏହି ଖେଳାଳିମାନଙ୍କୁ।
କେତେ ଥିଲେ? କେତେ ଥିଲେ? ଆଉ ଜଣେ ଧର, ଆଉ ଜଣେ ଧର।
ଆପଣଙ୍କର ପରିଚୟ ଦେବେ?
ମୋ ନାଁ ଉମେଶ ଚନ୍ଦ୍ର ଭୋଇ, ତାଲପଦର। ଆମେ ବହୁତ ଦୀର୍ଘ ବର୍ଷ ହେଲାନ ଆମେ ରସିକିଚାନୁ କରୁଛୁଁ ଆଉ ସବୁ ଗାଁକେ ଖେଲି ଯାଉଛୁଁ। ପିଲାମାନଙ୍କର ପ୍ରଚେଷ୍ଟାରୁ ଆମେ ଜିତିକି ରହୁଛୁଁ। ଏ ବର୍ଷ ଆମେ ସହେଲାକେ ଖେଲି ଯିମୁ ଆଉ ସହେଲାର ଲାଗି ଆମେ ଜୋରଦାର ପ୍ରସ୍ତୁତି ଚାଲିଛି।
ଆପଣ କେତେ ବର୍ଷ ହେଲାନ ଖେଳ ଖେଳି ଆସୁଛନ୍?
ଆମେ ଦୀର୍ଘ 7 ବର୍ଷ ହେଲାନ ଖେଲି ଆସିଛୁଁ ଆଉ ସହେଲାରେ ଆମେ ଲଗାତାର ଜିତିଛୁଁ। ଏଇ ବର୍ଷ ବି ଆମେ ଜିତବାର୍ ଲାଗି ପ୍ରୟାସ ଚାଲିଛେ ଆଉ ସବୁ ପିଲାଙ୍କର ମନୋବଳ ଅଛେ ସହେଲାରେ ଜିତବାର୍ ଲାଗି।
ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ସୁନୀଲ କୁମାର ନେପାଳ, ତାଲପଦର ଗ୍ରାମବାସୀ ଆଉ ବିଜେପୁର ବ୍ଲକ, ଆମର ବିଜେପୁର ଥାନା, ବରଗଡ଼ ଡିଷ୍ଟ୍ରିକ୍ଟର।
ଆପଣ ଯେନ୍ ଖେଲ ଖେଲୁଛନ୍, ଫିଲ୍ଡକେ ଉତରିଲା ପରେ ଆପଣଙ୍କୁ କେନ୍ତା ଅନୁଭବ କରସନ୍?
ଆମେ ଭାବସୁଁ, ଆମେ ମ୍ୟାଚ୍କେ ଆମେ ତାମାନେ ଇମ୍ପୋର୍ଟାଣ୍ଟ ଦେସୁଁ ବହୁତଟେ। ଆମେ ଦୀର୍ଘ 15-17 ଦିନ ଧରିକରି ଆମେ ଆମର ଇନ ଖର୍ଚ୍ଚା ବି ହେସି, ବହୁତ ଖର୍ଚ୍ଚା ହେସି ଆମର, 60-70 ହଜାର ଟଙ୍କା ଖର୍ଚ୍ଚା ହେସି। ଆରୁ ଆମେ ଅଡ଼ିଏନ୍ସମାନଙ୍କୁ ବି ନେଇକରି ଆମେ ବହୁତ ତାମାନେ ଆମର ମନୋଭାବ, ତାଙ୍କର ଅଡ଼ିଏନ୍ସ ମାନେ ଆମକୁ ବହୁତ ସପୋର୍ଟ କରସନ୍। ଆରୁ ଆମେ ନିଜେ ନିଜେ ଭାବସୁଁ କି ଆମେ ଯାହା ଶିଖିଛୁଁ, ଆମେ ସବୁ ଭଗବାନଙ୍କର ଉପରେ ନିର୍ଭର କରସୁଁ। ଆରୁ ଆମେ ଆଗକେ ଯେନ୍ କେନ୍ତା ବଢ଼ମୁ, ସେଟା ଆମେ ପ୍ରୟାସ କରୁଛୁଁ। ସହେଲା ନିକେ ଯିବା ଲାଗି ଆମେ ଦୀର୍ଘ 3 ବର୍ଷ 4 ବର୍ଷ ହେଲାନ ଜିତିତେ ଆସୁଛୁଁ ଏଇଟା।
କେତେ ବରଷ ହେଲାନ ଆପଣ ଖେଲ ଖେଲି ଆସୁଛନ୍?
ଆମେ କମ୍ ସେ କମ୍ 10-11 ବର୍ଷ ହେଲାନ ଆମେ ଖେଲ ଖେଲି ଆସୁଛୁ।
କାଣା ଅନୁଭବ କରୁଛନ୍ ଖେଲ ଖେଲିକିରି?
ଆମେ ଅନୁଭବ କରୁଛୁ ବେଲେ ସ୍ୱାସ୍ଥ୍ୟର ଆମର ଦେହ ଲାଗି ଆମର ଭଲ ଲାଗୁଛି, ଆମକୁ ଦେହର ଇମ୍ପୋର୍ଟାଣ୍ଟ ଦଉଛେ। ଆରୁ ଖେଲ ଗୋଟେ ବହୁତ ମଜା ଜିନିଷ ହେ, ଖୁସି ଲାଗି ବୋଲି ଖେଲ ଖେଲା ହଉଛି।
ଠିକ୍ ଅଛି।
ନା ମହେଶ୍ୱର ସାହୁ, ତାଲପଦର।
କେତେ ଦିନ ହେଲାନ ଏଇ ଖେଲଟା ଖେଲି ଆସୁଛ?
ଏ ଖେଲଟା ତ ଦୀର୍ଘ 8-9 ସାଲ ମୁଇଁ ଖେଲିନ। ଆମର ଗାଁରେ ଏଇଟା ନି ଥାଇ, ଏଥିରେ କିଛି ନି ଥାଇ। ତାରପରେ ଆମେ 2-4 ବର୍ଷ ବାହାରେ ଖେଲିଲୁ। ତାର ବାଦ ଆସିକରି ଆମର ଗାଁରେ ବି ତାନେ ଲୋକ କହିଲେ ଆମର ଗାଁରେ କାହିଁ ହେଇପାରବା, ସବୁ ଗାଁରେ ହେଉଛି ତ ବୋଇଲେ। ଆର୍ ଆମେ ଆମର ଗାଁରେ ଏଇଟା ଫେର୍ 10-11 ବର୍ଷ ହେଲାନ ଆମେ ଗାଁରେ ଏଇଟା ଖେଲି ଆସୁ।
ଆପଣ ଖେଲ ଖେଲିକିରି କେତେଟା ଜାଗାରେ ଫାଇନାଲ କେ ଗଲେନ?
ଆମେ ପାଇକମାଲ, ଜନାପଡ଼ା, ସହେଲା, ଲୋହରାଚଟି, ଝାରବନ୍ଦ, ଚୁଙ୍ଗିଦାଦର, ଯେନ୍ ଯେନ୍ ଜାଗାରେ ଖେଲେସି ପ୍ରାୟ ଆମର ତାନେ ଚମ୍ପିଆନ୍ ହେବାରଟା ଆମର ଆଶା କରସୁଁ ଆମେ। ଆର୍ ସେ ମନୋବୃତ୍ତି ନେଇକରି ଖେଲିକି ଖେଲସୁଁ।
ଏଇ ଯେନ୍ ଖେଲ ଖେଲା ହଉଛି, କେତେ ଲୋକ ନେଇକି ଖେଲ ଖେଲା ହଉଛି?
ଏଇଟା ତ 10 ଜଣରେ ଖେଲା ହୁଏ, କିନ୍ତୁ ଏଠି ତାନେ 40ରୁ 50 ଜଣ ହେଲେ ଏଇ ଖେଲଟା ପ୍ରାକ୍ଟିସ୍ ହେଇପାରୁଛି।
ଆପଣ କାହାକେ ନିର୍ଭର କରିକିରି ଖେଲଟା ଖେଲସନ୍ ନା ନିଜର ଉପରେ ଡିପେଣ୍ଡ କରିକିରି ଖେଲସନ୍?
ନାଇଁ, କାହାକେ ତାନେ ନିର୍ଭର ନି କରୁ ଆମେ, ଆମର ବେଷ୍ଟ ଅଫ୍ 10।
ଆଜିର ଦିନେ କାଣା ତମେ ମନୋଭାବନା ରଖିଛ ଆଗକେ?
ଆଜିର ଦିନେ ହେନ୍ତା କିଛି ତ ଆମର ଇନୁ କି ଫେସିଲିଟି ନି ମିଲବାର୍। ଆମର ଆଶାଟା ଅଛି ତାନେ ହେନ୍ତା କିଛି ବରଗଡ଼ରେ ହେଲା କି ଆର୍ ସମ୍ବଲପୁର, ଝାରସୁଗୁଡ଼ାରେ ବଡ଼ ବଡ଼ ଟିମ୍ ମାନଙ୍କର ସାଙ୍ଗେ ଖେଳିଲେ ଟିକେ ଭଲ ଲାଗତା ବୋଲିକିରି ଭାବୁଛୁ।
ଇତାର ଉପରେ ସରକାର କିଛି ଦାବି ରଖବାର୍ ଚାହୁଁଛ?
ସରକାରକେ ଦାବି ତ ନ୍ୟାସନାଲ୍ ଗେମ୍ ହେଲେ ବି ତ ଥିଲା ଆଗରୁ, ତାମାନେ ଏଇଟା ଆମର ନ୍ୟାସନାଲ୍ ଗେମ୍ ଥିଲା, ଏବେ ତ ସେଟା ନାଇଁ ନ। ତାରପରେ ଏଥିର ଉପରେ ଯଦି ସରକାର ଯଦି କିଛି ଟିକେ ଧ୍ୟାନ ଦେଲେ ଭଲ ହେତା ତାମାନେ।
ଠିକ୍ ଅଛି, ଆପଣଙ୍କର ପରିଚୟ ଦେବେ?
ଆମେ ତାଲପଦର ରସିକିଚା ଟିମ୍ର ମୁଇଁ ସୁଦର୍ଶନ ବନଛୋର କୋଚ୍। ଆରୁ ଆମେ ବରଷ 10 ହେଲାନ ଏ ଖେଲ୍କେ ଚଲେଇ ରଖିଛୁ। ଆରୁ ସହେଲାରେ 3 ବର୍ଷ ଆମେ ଜିତିଛୁ। ଆରୁ ଏନୁ ଆର୍ ପାଞ୍ଚ ଜାଗା ବି ଖେଲି ଯାଇଛୁ, ପାଇକମାଲ ଲାଗିକିରି ଚୁଙ୍ଗିଦାଦର, ଜହ୍ନାପଡ଼ା, ଏନ୍ତାକରି ଝାରବନ, ପାଞ୍ଚଟା ଜାଗାରେ।
କେତେ ଜଣକୁ ନେଇକରି ଖେଲଟା ଖେଲା ହଉଛେ?
ପ୍ରାୟ 10 ଜଣରେ ହେସି, ଜାଗା ଜାଗା 7 ଜଣରେ ବି ହେସି।
ଆରେ, କେତେ ଦିନ ହେଲା ଆପଣ ଏଇଟା ପ୍ରୟାସ କରୁଛନ୍ ଏ ପ୍ରାକ୍ଟିସଟା?
ଆମର ପ୍ରାକ୍ଟିସ୍ ହେଲାନ 7ରୁ 10 ବରଷ ଧରାଯାଉ।
କାଣା ଲକ୍ଷ୍ୟ ରଖିଛନ୍ତି?
ଇଣ୍ଟରନ୍ୟାସନାଲ୍ ତକ୍ ଆମର ଖେଲବାର ଆଶା ଅଛେ। ଆମେ ମୌକା ପାଇଲେ ବରଗଡ଼, ସମ୍ବଲପୁରରେ ଯଦି ହେତା ଏଇ ଯୋଜନା ବୋଲେ ଆମେ ଯାତୁ ବୋଲିକରି ଆମେ ଭାବିକରି ଖେଲୁଛୁ। ଆରୁ ବଡ଼ ବଡ଼ ଟିମ୍ ମାନଙ୍କର ସାଙ୍ଗେ ଖେଲବାର ଇଚ୍ଛା ଅଛି, କିନ୍ତୁ ସୁଯୋଗ ନି ପାଇବାର। ଆମେ ଗାଁ ଗହଳି ଅନୁସାରେ ସହେଲାରେ ଗୋଟେ ଆମର ବଡ଼ ବୋଲିକରି ଦଶହରାରେ ଆମେ ଆଟେଣ୍ଡ କରସୁଁ।
10 କରବ।
ଆଲୋକ ଘିଚୁଛୁ ଆମେ।
10 କର। ଚାଲ।
ୟା ଜଲ୍ଦି ପଳେଇ ଆରେ।
ଘିଚ ଘିଚ। କେତେ ଥିଲେ?
10, 10।
କେତେ ଥିଲେ? ଆଉ ଜଣେ ଧର, ଆଉ ଜଣେ ଧର।